ଅଦିନିଆ ବର୍ଷାରେ ଭିଜିଗଲା ଚାଷୀଙ୍କ ବସ୍ତା ବସ୍ତା ଧାନ। ବଣେଇରେ ଟୋକନ ପାଇ ମଧ୍ୟ ଚାଷୀଙ୍କଠାରୁ ଧାନ ନେବାକୁ ମିଲରଙ୍କ ଦେଖା ନାହିଁ। ଆର୍ଏମ୍ସିରେ 2 ଦିନ ହେଲାଣି ବର୍ଷାରେ ଭିଜୁଛି ଶହ ଶହ ବସ୍ତା ଧାନ। ତୁରନ୍ତ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଅଦିନିଆ ବର୍ଷାରେ ଚାଷୀଙ୍କ ପାଇଁ ହେଇଛି କାଳ। ଧାନ ଜମିରୁ ସଂଗ୍ରହ କଲେ, ମଣ୍ଡିକୁ ଆଣିଲେ, କିନ୍ତୁ ଟୋକନ ପାଇଲେ, କିନ୍ତୁ ଏପର୍ଯ୍ୟନ୍ତ ମିଲରମାନଙ୍କର ଦେଖା ନାହିଁ। କ'ଣ କହିବେ ଆଜ୍ଞା?
ଆଜ୍ଞା, 5 ତାରିଖରୁ ଟୋକନ ଆସିଛି, 5 ତାରିଖରୁ ଟୋକନ ଆସିଛି, ଏବେ ବି ଟୋକନ ଅଛି, ଟୋକନ ଅଛି। ସେ ନେବି କହିଲେ, ଆଜି 9ଟାରେ ଗାଡ଼ି ଲାଗିବ କହିଲେ, ଗାଡ଼ି ଏପର୍ଯ୍ୟନ୍ତ ଦେଖା ନାହିଁ।
କ'ଣ କେତେ ଦିନ ହେଲା ଧାନ ଆଣିଛନ୍ତି ଆଉ କ'ଣ କହିବେ?
ହେଇଗଲାଣି 2 ଦିନ ଧାନ ଅଣା ହେଇଛି 5 ତାରିଖରୁ। ତାପରେ ଟୁକୁନ ବି ପାଇସାରିଛୁ, ଏବେ ସୁଦ୍ଧା ତା କାହାରି ଦେଖା ନାହିଁ, କିଛି ନାହିଁ। ସେମାନେ କହିଲେ କି ନାଇଁ ଆଉ କାଲି ଦେବ, ନହେଲେ ଆଉ ହେବନି, ଯେମିତି ହେଲେ ଦିଅ କାଲି, ଏମିତି କହିଲେ। ଆମେ ଆଣିକିରି ଦେଖିଦେଲୁ, କିନ୍ତୁ ଲୋକ ନାହିଁ, କେହି ନାହିଁ ନେବା ପାଇଁ। ତ ବର୍ଷା ହେଇକିରି ପାଣି ବି ଭିଜି, ପାଣିରେ ଭିଜି ଯାଇଛି ଧାନ। ସେ ଧାନ ଗୁଡ଼ାକ କାଟିବେ ନା କ'ଣ କରିବେ, ନେବେ ନା ନ ନେବେ, ସେ ଜିନିଷଟା ଆମ ଲାଗି ବହୁତ ଚିନ୍ତା ପଡ଼ୁଛି।
ଆର୍ଏମ୍ସି କର୍ମଚାରୀ କାହିଁକି ଧାନ ଉଠାଉନାହାନ୍ତି? କ'ଣ ଅସୁବିଧା ହେଇଛି? ମିଲରମାନଙ୍କର କ'ଣ ଅସୁବିଧା? କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ରହୁଛି?
ଆଜ୍ଞା ସାର୍, ଆମେ ତ 2-3 ଦିନ ହେଲାଣି ଆମେ ଏଠି ଧାନ ଆଣିକି ରଖିଛୁ, କିନ୍ତୁ କାହାରି ଏଠି ଦେଖା ନାହିଁ। ଅଫିସର ଆଜ୍ଞାଙ୍କର ହେଲା ତ କାହାରି ଦେଖା ନାହିଁ। ବର୍ଷା ଯୋଗୁଁ ତ କମ୍ ସେ କମ୍ ତ ଆସିବା କଥା ନା, ତ କାହାରି ଦେଖା ନାହିଁ। ବର୍ଷା ହେଉଛି କିନ୍ତୁ ଧାନ ନେବେ ନିଅନ୍ତୁ କି ନ ନିଅନ୍ତୁ, ସେ କାହାରି ଆଉ ଦେଖା ନାହିଁ। ତ ସେଥିପାଇଁ ପୁରା ଆମେ ପୁରା ଭିଜିକି ଧାନ ପୁରା ଭିଜିଗଲାଣି ସବୁ। ତ ଆମେ କ'ଣ କରିବୁ ଆଉ? ସେଇ ସରକାରଙ୍କ ପାଖରେ ଆମର ଆଉ ଆପତ୍ତି କରୁଛୁ, ଆଉ ଶୀଘ୍ର ଧାନ ଉଠାନ୍ତୁ। ଆଉ
କଷ୍ଟ କରିକିରି ସାର ଫାର ଖର୍ଚ୍ଚ କରିକିରି ଦୁଇ ପଇସା ପାଇବା ପାଇଁ ଧାନ ଗୁଡ଼ାକ ସଂଗ୍ରହ କଲୁ ଆଣିକିରି ଆର୍ଏମ୍ସିରେ। ବର୍ତ୍ତମାନ ଆମେ ଯେଉଁ ଆମର ଇଏ ମିଲର ଭାଇ, ସିଏ ବି ନେବା ପାଇଁ ଆମକୁ ଇଏ କଲେ, ତ ବର୍ତ୍ତମାନ ସୁଦ୍ଧା ମିଲର ଭାଇର ଦେଖା ନାହିଁ କି ଆମର ଇଏ କର୍ମଚାରୀ ଦେଖା ନାହିଁ କି ଆମର ସେ କ'ଣ ଆମର ଯେଉଁ ମଣ୍ଡିବାଲା ସିଏ ବି ନାହିଁ।
ଚାଷୀ ତ ଧାନ ଆଣିଛନ୍ତି ମଣ୍ଡିକୁ, କିନ୍ତୁ ଆମର କର୍ମଚାରୀ ବି ଅଛନ୍ତି ଆଉ ଆମ ଲ୍ୟାମ୍ପ ଷ୍ଟାଫ୍ ବି ଅଛନ୍ତି। ଖାଲି କଥା ରହିଲା ଆମର ଯଦି ମିଲର ଯଦି ଆସିଯାଆନ୍ତା ତାହେଲେ ଧାନଟା ସୁରୁଖୁରୁରେ ଉଠିଯାଇଥାନ୍ତା। ତ ମିଲରଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହୁଛି ବର୍ଷା ଟାଇମ୍ରେ ମୁଁ ଓଜନ କରିପାରିବିନି, ତ ବର୍ଷା ଛାଡ଼ିଲେ ସେ ନେବ ସେ।
ଦେଖିବାକୁ ବାକି ରହିଲା କେବେ ମିଲର ଆସୁଛି ଆଉ ଏଇ ମଣ୍ଡିରୁ ଧାନ ଉଠାଉଛନ୍ତି, ଆଉ ଚାଷୀମାନେ କେପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ତାଙ୍କ ଧାନ ମଣ୍ଡିରେ ଦେବେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।